ଜୟ ଶ୍ରୀ ତ୍ରିଭୁବନେଶ୍ୱର ମହାପ୍ରଭୁ। ମୁଁ ମୌସମ ବଡୁ ସିଂହାରୀ, ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଅଙ୍ଗଲାଗି ସେବାୟତ। ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି ଧନିଷ୍ଠା ନକ୍ଷତ୍ରରେ ସାରା ଭାରତ ବର୍ଷରେ ସନାତନରେ ମହାଶିବରାତ୍ରି ପାଳନ ହୋଇଥାଏ। ଆମ ଉତ୍କଳୀୟ ଓଡ୍ରୀୟ ପରମ୍ପରା ହିସାବରେ ଜଗନ୍ନାଥ ମହାପ୍ରଭୁ, ଲିଙ୍ଗରାଜ ମହାପ୍ରଭୁଙ୍କୁ ଏଠାରେ 12 ମାସରେ 13 ପର୍ବ 14 ଯାତ ମନାଯାଇଥାଏ। ତା ମଧ୍ୟରୁ ସବୁଠାରୁ ଶ୍ରେଷ୍ଠ ଯାତ ହେଉଛି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ମହାଶିବରାତ୍ରି ଯାତ୍ରା, ଯେପରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ବା ଶ୍ରୀ ଗୁଣ୍ଡିଚା ଯାତ୍ରା। ଆମ ଏକାମ୍ର କ୍ଷେତ୍ରରେ ଇଏ ସୋନାଦ୍ରି ପାହାଡ଼ ଉପରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ଆଦ୍ୟଲିଙ୍ଗ ବ୍ରହ୍ମଲିଙ୍ଗ ଭାବେ ବିରାଜମାନ କରିଛନ୍ତି। ଏହି ଦିନ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର କିଛି ସ୍ୱତନ୍ତ୍ର ରୀତିନୀତି ଥାଏ, ଯାହାକି ହୁଏତ ଓଡ଼ିଶାରେ, ଭାରତ ବର୍ଷରେ ଆଉ କୌଣସି ମନ୍ଦିର ଦେଖିବାକୁ ମିଳେ ନାହିଁ। ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ଏକମାତ୍ର ମହାଦେବ ଓଡ଼ିଶାର, ଯିଏକି 12 ମାସରେ ଚତୁର୍ଦ୍ଦଶ ଯାତ୍ରା ମନେଇଥାନ୍ତି। ଏହା ଭାରତ ବର୍ଷରେ ମଧ୍ୟ ଏହା ଏକ ବିରଳ। ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ଏକମାତ୍ର ମହାଦେବ, ଯିଏକି 32 ଉପଚାର ପୂଜା ପାଇଥାନ୍ତି ମହାଶିବରାତ୍ରିରେ, ଯାହାକି ଅନ୍ୟ କୌଣସି ଉପଚାର ଠାରୁ ହୁଏତ ଆମର ଓଡ଼ିଶାରେ ଶ୍ରେଷ୍ଠ। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଖରେ ଏଇ ଦିନ ଏତେ ସ୍ୱତନ୍ତ୍ର ନୀତିକାନ୍ତି ଥାଏ ଯେ ଓଡ଼ିଶାରେ ଗଜପତି ମହାରାଜାଙ୍କର ରାଜଗୁରୁ ଆସି ଏଠି ଲିଙ୍ଗରାଜଙ୍କ ମହାପ୍ରଭୁଙ୍କ ପାଖରେ ଉପଚାର ପୂଜା କରିଥାନ୍ତି। ମହାପ୍ରଭୁଙ୍କର ଦୈନନ୍ଦିନ ନୀତିରେ ମଧ୍ୟ କିଛି ସ୍ୱତନ୍ତ୍ର ନୀତି ମିଶ୍ରଣ ହୋଇଥାଏ, ଯେପରିକି ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ ନୀତି ହେବା ପରେ ମହାପ୍ରଭୁଙ୍କର ସାହାଣ ମେଳା ଦର୍ଶନ ଭକ୍ତଙ୍କୁ ଦିଆଯାଇଥାଏ। ତାପରେ ମହାପ୍ରଭୁଙ୍କର ସାହାଣ ମେଳା ଦର୍ଶନ ସରିଲା ପରେ ପାହାଡ଼ ପୋଛା ଲାଗି ଯାଇଥାଏ। ମହାପ୍ରଭୁଙ୍କର ଚନ୍ଦ୍ରଶେଖର ଧୂପ ବେଶ ବଢିଥାଏ। ମହାପ୍ରଭୁଙ୍କର ସକାଳ ଧୂପ ଅନୁଷ୍ଠିତ ହୋଇଥିବା ପରେ ମା ଭୁବନେଶ୍ୱରୀଙ୍କ ପାଖରେ ସକାଳ ଧୂପ ବଢିଥାଏ। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଖରେ ବୀର କିଶୋରୀ ବଲ୍ଲଭ ମଧ୍ୟ ରଜାଘର ଭୋଗ ବସିଥାଏ, ବାଳ ଭୋଗ ବସିଥାଏ। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଖରେ ସକାଳ ଧୂପ ଅନୁଷ୍ଠିତ ହୋଇସାରିଲା ପରେ ମା ଭୁବନେଶ୍ୱରୀଙ୍କର ସକାଳ ଧୂପ ଅନୁଷ୍ଠିତ ହୋଇଥାଏ। ଏହା ଏକ ସ୍ୱତନ୍ତ୍ର ବିଧି। ମହାପ୍ରଭୁଙ୍କର ସେଦିନ ସକାଳ ଧୂପ ପରେ ବଡ ତାପରେ ଭୋଗ ମଣ୍ଡପ ନୀତି ବଢିଥାଏ। ଭୋଗ ମଣ୍ଡପ ନୀତି ବଢି ସାରିଲା ପରେ ମହାପ୍ରଭୁଙ୍କର ଏଠାରେ ଯୋଉ ଦ୍ୱିପହର ଧୂପ ବା ଯୋଗୀ ବେଶରେ ପୁଣି ଦର୍ଶନ ଦେଇଥାନ୍ତି। ପୁଣି ଠାକୁରାଣୀଙ୍କ ପାଖରେ ମଧ୍ୟ ପୂଜା ବିଧି ବଢିଥାଏ। ଏହିପରି ଭାବରେ ମହାପ୍ରଭୁଙ୍କର ସନ୍ଧ୍ୟାରେ ଯାତ୍ରା ପୂଜା ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ବେଢା ପରିକ୍ରମା କରିଥାନ୍ତି। ଯାତ୍ରା ପୂଜା ଅନୁଷ୍ଠିତ ହେବା ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢିଥାଏ। ସନ୍ଧ୍ୟା ଧୂପରେ ପୁଣି ଶ୍ରୀ ଲିଙ୍ଗରାଜ ମହାପ୍ରଭୁ ଚନ୍ଦ୍ରଶେଖର ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଦର୍ଶନ ଦେବା ମାତ୍ରେ ହିଁ ମହାପ୍ରଭୁଙ୍କର ତୀର୍ଥ ଜଳ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏଠାରେ ଛତିଶା ନିଯୋଗ ସେବାୟତ ଅଛନ୍ତି। ଏଠାରେ ଆମେ ଯେମିତି ବଡୁ ସେବାୟତ, ସିଂହାରୀ ସେବାୟତ ମହାପ୍ରଭୁଙ୍କର ଅଙ୍ଗଲାଗି ସେବକ କରିଥାଉ, ସେହିପରି ପୁରୀ ଭଳିଆ ଏଠାରେ ମଧ୍ୟ ମହାସ୍ୱର ଗରାବଡୁ ସେବାୟତ ଅଛନ୍ତି, ଯୋଉମାନେ କି ଅନ୍ନ ମହାପ୍ରସାଦ ରାନ୍ଧିଥାନ୍ତି। ଏଠାରେ ପୁରୀ ଭଳିଆ ପୂଜା ପଣ୍ଡା ସେବାୟତ ମଧ୍ୟ ଅଛନ୍ତି, ଯେଉଁଠି ମହାପ୍ରଭୁଙ୍କ ନୈବେଦ୍ୟ ଅର୍ପଣ କରିଥାନ୍ତି। ଏଇ ବଡୁ ସେବାୟତ ମାନଙ୍କର ତୀର୍ଥଯାତ୍ରା ପାଣି ଆଣିବାର ଅନୁଷ୍ଠିତ ହୋଇଥାଏ 108 ଗରା ବିନ୍ଦୁ ସରୋବର ତୀର୍ଥରୁ। ଏଠାରୁ ଆଣି ସାରିଲା ପରେ ମହାପ୍ରଭୁଙ୍କର ମହାଦୀପ ଉଠିଥାଏ, ଯାହାକି ସବୁଠାରୁ ମୁଖ୍ୟ ଜିନିଷ। ମହାଦୀପ ମହାପ୍ରଭୁଙ୍କ ପାଖରେ ଉଠିଥାଏ। ମହାଦୀପ ଉଠି ସାରିଲା ପରେ ଆରମ୍ଭ ହୋଇଥାଏ ମହାଶିବରାତ୍ରିର ମୁଖ୍ୟ ପୂଜା, ଯାହାକୁ କୁହାଯାଏ ଚାରି ପ୍ରହର ପୂଜା। ଏହି ପୂଜା ନିଶାରାତ୍ର ଅର୍ଦ୍ଧରାତ୍ରରେ ଆରମ୍ଭ ହୋଇଥାଏ। ଧର୍ମ, ମୋକ୍ଷ, କାମ, ଅର୍ଥ ଏ ଚତୁର୍ବର୍ଗ ଫଳ ପ୍ରାପ୍ତି ପାଇଁ ଏଠାରେ ଭକ୍ତମାନେ ମହାଶିବରାତ୍ରିର ମହାଦୀପ ଉଠି ସାରିଲା ପରେ ମଧ୍ୟ ମହାପ୍ରଭୁଙ୍କର ଏହି ସ୍ୱତନ୍ତ୍ର ନୀତି ଦେଖିବାକୁ ଅପେକ୍ଷା କରି ରହିଥାନ୍ତି। ବହୁ ଦୂର ଦୂରାନ୍ତରରୁ ଲୋକ ଆସିଥାନ୍ତି। ଏହି ଦିନ ଲିଙ୍ଗରାଜଙ୍କୁ ଦର୍ଶନ କଲେ, ମହାଦେବଙ୍କୁ ଦର୍ଶନ କଲେ ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ପାଇଥାଏ, ସକଳ ଜନ୍ମରୁ ମୁକ୍ତି ମିଳିଥାଏ ଏବଂ ପୁରୁଣା ଜନ୍ମରେ ମଧ୍ୟ ଯଦି ଶିବ ଦୋଷ ଲାଗି ରହିଥାଏ, ଏହି ଶିବ ଦୋଷ, ନାଗ ଦୋଷ, ପିତୃ ଦୋଷ ସବୁ ଖଣ୍ଡନ ହୋଇଥାଏ। ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଓଡ଼ିଶାର ମୁଖ୍ୟ ରାଜଗୁରୁ ଏଠାରେ ଅନୁଷ୍ଠିତ କରିଥାନ୍ତି ଏହି ସ୍ୱତନ୍ତ୍ର ଚାରି ପ୍ରହର ପୂଜା। ମହାପ୍ରଭୁ ଚାରି ପ୍ରକାରର ଦିବ୍ୟ ବେଶରେ ଦର୍ଶନ ଦେଇଥାନ୍ତି। ମହାପ୍ରଭୁଙ୍କ ପାଖରେ ପଞ୍ଚାମୃତ ଲାଗି ହୋଇଥାଏ। ମହାପ୍ରଭୁଙ୍କ ପାଖରେ ବିଭିନ୍ନ ଶିବଙ୍କର ଉପଯୋଗୀ ଏବଂ ଶିବଙ୍କ ପ୍ରିୟ ଜିନିଷ ଲାଗି ହୋଇଥାଏ। ମହାପ୍ରଭୁଙ୍କ ଶେଷରେ ଅନୁଷ୍ଠିତ ହୋଇଥାଏ ଦିବ୍ୟ ସୁନାବେଶ। ଏହି ବେଶରେ ମହାପ୍ରଭୁ ଯେହେତୁ ଦିବ୍ୟ ଲିଙ୍ଗ ପରମବ୍ରହ୍ମ, ତାଙ୍କ ଆରାଧ୍ୟ ନାରାୟଣ ତାଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ଏହି ସୁନାବେଶରେ ହିଁ ନାରାୟଣ ତାଙ୍କୁ ଦର୍ଶନ କରିଥାନ୍ତି, ଯାହାକୁ ଆମେ ହରିହର ଭେଟ ବୋଲି ଜାଣିଥାଉ।
ଦକ୍ଷିଣୀ ଘରୁ ମହାସ୍ୱାର ସେବାୟତଙ୍କ ଦ୍ୱାରା ନାରାୟଣଙ୍କ ଦ୍ୱାରା ନାରାୟଣଙ୍କ ପାଇଁ ଭେଟ ଆଳତି ହୋଇଥାଏ, ଯାହାକି ଏହା ମୁଖ୍ୟ ଆକର୍ଷଣ ଲିଙ୍ଗରାଜଙ୍କର। ଓଡ଼ିଶାରେ ହରିହର ଭେଟ ଏକ ସ୍ୱତନ୍ତ୍ର ବିଧି, ଯାହାକି ଲିଙ୍ଗରାଜଙ୍କ ପାଖରେ ଦେଖିବାକୁ ମିଳିଥାଏ। ଦୂର ଦୂରାନ୍ତରରୁ ଲୋକ ଆସିଥାନ୍ତି ଦର୍ଶନ କରିବାକୁ। ମହାପ୍ରସାଦ ପାଇ କୋଟି କୈବଲ୍ୟ ପ୍ରାପ୍ତି ହେଇଥାଏ। ଏଇ ଦିନ ମହାପ୍ରଭୁଙ୍କ ପାଖରେ ଜାତି ଭେଦଭାବ ଉଚ୍ଚ ନୀଚ ନାହିଁ। ଏଦିନ ମହାପ୍ରଭୁଙ୍କ ପାଖରେ ଜାଗର ଦୀପ ଜାଳି ଜନ୍ମ ଜନ୍ମର ଦୋଷ ଅପରାଧରୁ ମୁକ୍ତି ପାଇବା ପାଇଁ ବହୁ ଶ୍ରଦ୍ଧାଳୁ ଏଠାରୁ ଆସିଥାନ୍ତି, ରକ୍ଷା କରିଥାନ୍ତି। ବିନ୍ଦୁ ସରୋବରରେ ତୀର୍ଥ ସ୍ନାନ କରିଥାନ୍ତି। ଲିଙ୍ଗରାଜଙ୍କ ପାଖରେ ନଡ଼ିଆ, କଦଳୀ, ଶତ ସହସ୍ର ଅଷ୍ଟ ବେଲ ପୁଷ୍ପ ଇଏ ସବୁ ଧାରଣ କରି ମହାପ୍ରଭୁଙ୍କର ଦିବ୍ୟ ଲିଙ୍ଗୋଦ୍ଭବ ଆଳତି ଦର୍ଶନ କରିଥାନ୍ତି, ଯାହାକି ଭାରତ ବର୍ଷରେ ଅନ୍ୟ କୌଣସି ଜାଗାରେ ବହୁତ କମ ଦେଖିବାକୁ ମିଳିଥାଏ। ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଯେମିତି ସ୍ୱତନ୍ତ୍ର ଏଠାରେ ପୂଜା ବିଧି ଅଛି, ହୁଏତ ଆଉ କୋଉଠି ଦେଖିବାକୁ ମିଳେ ନାହିଁ। ଓଡ଼ିଶାରେ ଜଗନ୍ନାଥ ମହାପ୍ରଭୁ, ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ସ୍ୱତନ୍ତ୍ର ବିଧି ରହିଥାଏ। ସେଥିପାଇଁ ଏଠାରେ ପ୍ରତି ଚତୁର୍ଦ୍ଦଶୀ ଏକାଦଶୀରେ ମହାଦୀପ ବୋଲି ମହାପ୍ରଭୁଙ୍କ ପାଖରେ ଦେଖିବାକୁ ମିଳିଥାଏ, ଯାହାକି ଦୂର ଦୂରାନ୍ତର ଲୋକ ଦେଖିବାକୁ ଆସିଥାନ୍ତି। ପୁରୀ ଗଜପତିଙ୍କ ରାଜା ନାଁ ନେଇ ଏଇ ଉପରେ ମହାପ୍ରଭୁଙ୍କ ଉଚ୍ଚ ଶିଖରରେ ଆତ୍ରତ୍ରାଣ ଧ୍ୱଜା ଲାଗି ହୋଇଥାଏ। ଆତ୍ରତ୍ରାଣ ଧ୍ୱଜାର ଠିକ ତଳେ ମହାଦୀପକୁ ରଖାଯାଇଥାଏ, ଯାହାକି ଦେଖିବା, ଦର୍ଶନ କରିବା କୋଟି ସୂର୍ଯ୍ୟ ଲୋକର ଦର୍ଶନ କରିବା, ବ୍ରହ୍ମାଣ୍ଡର ଦର୍ଶନ କରିବା ସହିତ ସମାନ ବୋଲି ମାନାଯାଇଥାଏ।